ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଲଭଲି। ଆସନ୍ତୁ ଜାଣିବା ଆଜିର ରିପୋର୍ଟ।
ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର, ମତ୍ସ୍ୟଜୀବୀଙ୍କୁ ସମୁଦ୍ର ବାରଣ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଏହା ଘନୀଭୂତ ହୋଇ 24 ତାରିଖ ସୁଦ୍ଧା ଅବପାତରେ ପରିଣତ ହେବା ସମ୍ଭାବନା ରହିଛି। 23 ତାରିଖରେ ଅବପାତ ଓ 24 ତାରିଖରେ ଗଭୀର ଅବପାତ ହେବ। 23 ଓ 24ରେ ସମୁଦ୍ର ଅଶାନ୍ତ ରହିବ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। 25 ତାରିଖରେ ଏହା ଛୋଟ ଧରଣର ବାତ୍ୟା ରୂପ ନେଇପାରେ। ଗଭୀର ଅବପାତରେ ବି ରହିଯାଇପାରେ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ କେନ୍ଦ୍ର। 26 ତାରିଖ ସକାଳେ ଏହା ବାଂଲାଦେଶ ଉପକୂଳ ଛୁଇଁବ। ତେବେ ଛୋଟ ବାତ୍ୟା ହେଉ କି ଗଭୀର ଅବପାତ, ଓଡ଼ିଶାରେ ଏହାର ସାମାନ୍ୟତମ ପ୍ରଭାବ ପଡ଼ିବନି। କେନ୍ଦ୍ରୀୟ ଓଡ଼ିଶା, ଉପକୂଳ ଓଡ଼ିଶା, ଦକ୍ଷିଣ ଉପକୂଳ, ଆଭ୍ୟନ୍ତରୀଣ ଦକ୍ଷିଣରେ ତାପମାତ୍ରା କ୍ରମଶଃ ବଢ଼ିବ। 25 ତାରିଖରେ ବର୍ଷା ହୋଇପାରେ। ତେବେ 26 ତାରିଖରୁ ଏସବୁ ଅଞ୍ଚଳରେ ତାପମାତ୍ରା 43 ଡିଗ୍ରୀ ଛୁଇଁବ ବୋଲି ଆକଳନ କରାଯାଇଛି। କିଛି ସ୍ଥାନରେ 45 ଡିଗ୍ରୀ ଟପିପାରେ। ରାଜଧାନୀରେ 25ରୁ ତାପମାତ୍ରା 41ରୁ 42 ଡିଗ୍ରୀ ରହିପାରେ ବୋଲି ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ପୂର୍ବାନୁମାନ କରିଛନ୍ତି। ତେବେ 25 ତାରିଖ ଦିନ କିଛି ସ୍ଥାନରେ ସାମାନ୍ୟ ବର୍ଷା ହୋଇପାରେ। ଭଦ୍ରକ ଓ କେନ୍ଦ୍ରାପଡ଼ାରେ ସ୍ୱଳ୍ପ ବର୍ଷା ହୋଇପାରେ। ସେହିଦିନ ଅପରାହ୍ନରେ ବାଲେଶ୍ୱରରେ ହାଲୁକା ବର୍ଷା ସମ୍ଭାବନା ଅଛି। 23, 24, 25 ତାରିଖରେ ଉପକୂଳ ଓଡ଼ିଶା, ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ଥିବା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। 25ରେ ବାଲେଶ୍ୱରର କିଛି ସ୍ଥାନରେ ଭାରୀ ବର୍ଷା ହୋଇପାରେ। ସେପଟେ 27 ତାରିଖ ସୁଦ୍ଧା ପୁରା ବଙ୍ଗୋପସାଗରରେ ମୌସୁମୀ ଛୁଇଁବ। ଓଡ଼ିଶା ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ବିଳମ୍ବରେ ମୌସୁମୀ ଛୁଇଁପାରେ। ଓଡ଼ିଶାରେ ମୌସୁମୀ ଛୁଇଁବା ବିଳମ୍ବିତ ହେବ ବୋଲି ପଶୁପାଳକ କହିଛନ୍ତି। ତେବେ ଜୁନ୍ ପ୍ରଥମ ସପ୍ତାହରେ ମିଆଁମାର ପାଖ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। Bureau report, news Lakshmi 7।
ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଘଣ୍ଟି ବଜାଇବାକୁ ଜମାରୁ ବି ଭୁଲିବେନି। ଏମିତି ଦେଶ ଦୁନିଆର ଭଲ ମନ୍ଦ ଖବର ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଲକ୍ଷ୍ମୀ 7। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ।